ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ପଞ୍ଚାୟତ ପାଳସାହି ଯଜ୍ଞେଶ୍ୱର ପୀଠ ପରିସରରେ ଆମ ଆଦମୀ ପାର୍ଟି ପକ୍ଷରୁ ବରୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ସାଂଗଠନିକ ବୈଠକ ଆୟୋଜିତ ହୋଇଯାଇଛି। ଆମ ଆଦମୀ ପାର୍ଟିର ବରୀ ବ୍ଲକ ସଭାପତି ସୁଜିତ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯାଜପୁର ଜିଲ୍ଲା ସଂଯୋଜକ ମନୋଜ ମହାନ୍ତି, ପୁଲିନ ଖୁଣ୍ଟିଆ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଯଦି ଦଳ ଜୟଯୁକ୍ତ କରେ, ତାହେଲେ ଆମେ ସମସ୍ତ ପ୍ରକାର ସୁବିଧା ଲୋକମାନଙ୍କୁ ଯୋଗାଇ ଦେବୁ ବୋଲି କହିଥିଲେ। ଆଗାମୀ ଦିନରେ ଦଳ ବିଭିନ୍ନ ପ୍ରକାର ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଇ ଭେଟିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନରେ ସାଂଗଠନିକ ବିସ୍ତାର କିପରି କରାଯିବ, ସେ ବିଷୟରେ ଚର୍ଚ୍ଚା ହୋଇଥିଲା। ଆଗକୁ ସଂଗଠନ କିପରି ଅଧିକ ମଜବୁତ ହେବ ଏବଂ ସକ୍ରିୟ ହେବ, ସେ ବିଷୟରେ ଉପସ୍ଥିତ ବକ୍ତାମାନେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକର ବହୁ ସଂଖ୍ୟକ ଆମ ଆଦମୀ ପାର୍ଟିର କର୍ମୀମାନେ ଯୋଗଦାନ କରିଥିଲେ।
ଏ ବୈଠକ ଆମର ଓଡ଼ିଶାବାସୀଙ୍କର ବିଜୁଳିର ଆନ୍ଦୋଳନ, 200 ୟୁନିଟ୍ ଫ୍ରିରେ ଦିଆଯାଇପାରିବ, ସେଇ ଆନ୍ଦୋଳନ ନେଇ ଆମେ ଆଜି ଆରମ୍ଭ କରିଛୁ ବରୀ ବ୍ଲକ। ଏହି ଆଭିମୁଖ୍ୟରେ ସମସ୍ତ ବ୍ଲକର କର୍ମକର୍ତ୍ତା ଯେଉଁ ଅଛନ୍ତି, ସେମାନେ ଆଗ୍ରହ ହେଇଛନ୍ତି ଏବଂ ଆମର ବିଜୁଳି ସଂଗଠନରେ ସାମିଲ ହେଇଛନ୍ତି।
ଆମର ଆଭିମୁଖ୍ୟ ହେଉଛି, ଆମର ରାଜ୍ୟ ପ୍ରଭାରୀ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶରେ ଏବଂ ଆମ ଜିଲ୍ଲାର ମନୋଜ ମହାନ୍ତିଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଯେଉଁ ପ୍ରତି ଗାଁ, ପ୍ରତି ପଞ୍ଚାୟତକୁ ଯାଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। 200 ୟୁନିଟ୍ ବିଜୁଳି ଆମେ ଲୋକଙ୍କୁ ଯୋଗାଇ ଦେବୁ, ଦେୟମୁକ୍ତ ବିଜୁଳି, ଯାହାକି ଆମର ଓଡ଼ିଶା ଏକ ବଳକା ବିଜୁଳି ରାଜ୍ୟ ହୋଇଥିବା ସ୍ଥଳେ ଆଜି ଏ ବିଜୁଳି ବିଭାଗକୁ ଗୋଟେ ଡିପାର୍ଟମେଣ୍ଟକୁ ଟେକି ଦେଇଛନ୍ତି ସରକାର, ଯେଉଁଥିପାଇଁ କି ନାହିଁ ନଥିବା ଅସୁବିଧା ହେଉଛି। ଏ ପରିପ୍ରେକ୍ଷୀରେ ଆମର ଆମ ଆଦମୀ ପାର୍ଟି ଆଜି ପ୍ରତ୍ୟେକ ଜନସାଧାରଣଙ୍କୁ, ଧନୀଠୁ ଗରିବ, ବ୍ୟବସାୟୀରୁ ଚାଷୀ, ସମସ୍ତଙ୍କ ପାଖରେ ଏ 200 ୟୁନିଟ୍ ବିଜୁଳି ଫ୍ରି ପହଞ୍ଚାଇବା ପାଇଁ ଆମ ପାର୍ଟି ତରଫରୁ ଏକ ନିଷ୍ପତ୍ତି ନିଆହେଇଛି।
ଆକ୍ଚୁଆଲି ଆମେ ଆମ ଆଦମୀ ପାର୍ଟି ତରଫରୁ ବରୀ ନିର୍ବାଚନ ମଣ୍ଡଳୀର ପ୍ରଥମ ସାଂଗଠନିକ ମିଟିଂ ଆମେ ବୋଦୁଅ ପଞ୍ଚାୟତ ପାଳସାହି ଯଜ୍ଞେଶ୍ୱର ପୀଠରେ ଆମେ ଆଜି ଅନୁଷ୍ଠିତ କରିଛୁ। ଆମର ସବୁ ପଞ୍ଚାୟତରୁ ଆମର ଦୁଇ ଚାରି ଜଣ କର୍ମୀ ଯେଉଁମାନେ ଅଛନ୍ତି, ଆକ୍ଟିଭ ମେମ୍ବର, ସମସ୍ତେ ଆମ ପାଖରେ ଆଜି ଉପସ୍ଥିତ ଥିଲେ। ଆମେ ସେଥିରେ ତିନି ଚାରୋଟି ଜିନିଷର ମୁଖ୍ୟ ମୁଦ୍ଦା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ। ଆମର କର୍ମୀମାନଙ୍କୁ ମଧ୍ୟ ବୁଝେଇଥିଲୁ। ଆଉ ସେଠି ସେ ମୁଦ୍ଦା ମଧ୍ୟରୁ ପ୍ରଥମ ଥିଲା ଆମର 200 electricity free for each consumer of Bari constituency। ସେଇଟା ଆମର ମେନ୍ ମୁଦ୍ଦା ଥିଲା ଯେ ବରୀ କନଷ୍ଟିଚୁଏନ୍ସିର ସମସ୍ତ କନଜ୍ୟୁମର 200 ୟୁନିଟ୍ ବିଜୁଳି ଫ୍ରି ପାଆନ୍ତୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।